ନବୀନ ପଟ୍ଟନାୟକଙ୍କ ବୟାନ ଉପରେ ପ୍ରଭାତ ତ୍ରିପାଠୀଙ୍କ ଜବାବ। କହିଲେ, 2017ରେ ହଟାଯାଇଥିଲା ନିଲମ୍ବନ, ମୁଁ ଦଳରେ ନାହିଁ ବୋଲି କହିବା ମହାମିଥ୍ୟା। ସେପଟେ ୱାକଫ ପ୍ରସଙ୍ଗକୁ ଲୁଚାଇବାକୁ ଏବେ ପ୍ରଭାତ ପ୍ରସଙ୍ଗ କହି କଲେ ଟାର୍ଗେଟ। ଆଜି ଭାରତରେ ପହଞ୍ଚିବ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା। ସ୍ୱତନ୍ତ୍ର ବିମାନରେ ଆମେରିକାର ଆସୁଛି ନୂଆଦିଲ୍ଲୀ। ଏନ୍ଆଇଏ ଏବଂ ର ସମେତ ବିଭିନ୍ନ ତଦନ୍ତକାରୀ ସଂସ୍ଥା କରିପାରନ୍ତି ଜେରା। ତିହାର ଜେଲରେ ରହିପାରେ ତହବୁର। ଟାରିଫକୁ ନେଇ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। 3 ମାସ ପାଇଁ ସ୍ଥଗିତ ରହିଲା ଆମେରିକାର ଟାରିଫ ବୃଦ୍ଧି ନିଷ୍ପତ୍ତି। ଚୀନ ଛଡ଼ା ଅନ୍ୟ ସବୁ ଦେଶ ପାଇଁ ଟ୍ରମ୍ପଙ୍କ ବଡ଼ ଆଶ୍ୱସ୍ତି। ଚୀନକୁ ନେଇ ଆହୁରି କଠୋର ଆଭିମୁଖ୍ୟ। 125% ଟାରିଫ ବୃଦ୍ଧି। ଦିନିକିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଜାତୀୟ ବାଳକ ସବ୍ ଜୁନିୟର ହ୍ୟାଣ୍ଡବଲ ଚାମ୍ପିୟନସିପ୍ରେ ଯୋଗଦେବେ। ରାଜ୍ୟସ୍ତରୀୟ ବିଶ୍ୱଶାନ୍ତି ମହାଯଜ୍ଞରେ ସାମିଲ ହେବେ ମୋହନ। ସୁନ୍ଦରଗଡ଼ରେ ଚାଲିଛି ବେଆଇନ ଖଣି ଖନନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଲେ ଉପବାଚସ୍ପତି ଭବାନୀ ଭୋଇ। ବେଆଇନ ଖନନ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ସହ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବାକୁ ଦାବି। ମାଫିଆଙ୍କ ସହ ସରକାରୀ ଅଫିସରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ।